ଏତେ ଖବର ପ୍ରସାରଣ ପରେ ଯଦି କହିପାରିବା ଶେଷରେ କର୍ତ୍ତୃପକ୍ଷ ତେଜିଲେ ଏବଂ ଏପଟେ ଯଦି ଆମେ କହିପାରିବା ସରକାରଙ୍କର ସହଯୋଗ ମଧ୍ୟ ରହିଲା ଏବଂ ଶେଷରେ ଅଣଛାତ୍ରଙ୍କୁ ବିଭିନ୍ନ ହଷ୍ଟେଲରୁ ବିଦା କରାଗଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଓ୍ୱାର୍ଡେନ୍ ରହିଛନ୍ତି ପ୍ରଫେସର କବିର ସେଠୀ। ସାର୍, ସ୍ୱାଗତ କରିବି। ସାର୍, ଟିକେ ବିଳମ୍ବ ହେଲା କି ନା ଆପଣ ଟିକେ ପଛଘୁଞ୍ଚା ଦେଉଥିଲେ, କିଛି ଦ୍ୱିଧା ଥିଲା କି? କାରଣ ବାରମ୍ବାର ନୋଟିସ୍ ଆଉ ଶେଷରେ ଏବେ ଆକ୍ସନ୍।
ନାଇଁ, ପ୍ରତି ଜିନିଷର ଗୋଟେ ସମୟ ଥାଏ। ସେ ସମୟକୁ ଆମେ ଟିକେ ଅପେକ୍ଷା କରିଥିଲୁ ଆଉ ସେମାନଙ୍କ ସାଙ୍ଗରେ ଆଗ ନେଗୋସିଏସନ୍ ବି କରିଥିଲୁ, ବୁଝାବୁଝି କରିଥିଲୁ, ସେମାନଙ୍କୁ ମଧ୍ୟ ନୋଟିସ୍ ଦେଇଥିଲୁ ବାରମ୍ବାର ଏବଂ ତାଙ୍କୁ କହିଥିଲୁ ଯେ ଗୋଟେ ଡେଡ଼ଲାଇନ୍ ବି ଦେଇଥିଲୁ। ଡେଡ଼ଲାଇନ୍ ପରେ ମଧ୍ୟ ଆମେ ସବୁ ଜିନିଷର ଗୋଟେ ଡେଡ଼ଲାଇନ୍ ଦିଆଯାଏ, ଏଥର ମଧ୍ୟ ଡେଡ଼ଲାଇନ୍ ଦିଆଯାଇଥିଲା। ଦିଆଯିବା ପରେ ଆମେ ସରକାର ଯେତେବେଳେ ଆମକୁ କହିଲେ ଯେ ନାଇଁ, ଏଇଟା ହେଉଛି ରାଇଟ୍ ସମୟ ଆଉ ସେମାନେ ସମସ୍ତେ ଏକାଠି ହେଲେ ଆମେ ଏଇଟାକୁ ଖାଲି କରିପାରିବା।
ସାର୍, କିନ୍ତୁ ଗୋଟେ କଥା ଉଠୁଛି, ଆମେ ବିଗତ ଦିନରେ ଆମେ ଦେଖିଲୁ ପ୍ରଥମେ ତ ଆପଣ ଅଗଷ୍ଟ 8 ତାରିଖରେ ଦେଲେ, ପୁଣି ଯଦି ଆମେ କହିପାରିବା ପୁଣି କହିଲେ ସେପ୍ଟେମ୍ବର 4 ତାରିଖ ଡେଡ଼ଲାଇନ୍ ରହିବ। ପିଲା ମାନିବାକୁ ନାରାଜ, ଏତେ ସାହସ ପିଲା ପାଉଛନ୍ତି କେଉଁଠୁ? କର୍ତ୍ତୃପକ୍ଷଙ୍କୁ ନାଲି ଆଖି ଦେଖାଉଛନ୍ତି କେଉଁଠୁ? ଆମେ ଦେଖିଲୁ ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ୱାର୍ଡେନ୍ ଆସିଥିଲେ, ତାଙ୍କୁ ତାଲା ପକାଇଦେଲେ। ଇଏ କେମିତି ସମ୍ଭବ ହେଇପାରୁଛି ହଷ୍ଟେଲରେ?
ଶୁଣନ୍ତୁ, ଯେତେବେଳେ ଗୋଟେ ମାସ୍ ଷ୍ଟୁଡେଣ୍ଟ ଥାଆନ୍ତି, ଏଇଟା ଷ୍ଟୁଡେଣ୍ଟ ନ ହେଇଥିଲେ ଅନ୍ୟ କଥା ହେଇଥାନ୍ତା। ଯେତେବେଳେ ମାସ୍ ଷ୍ଟୁଡେଣ୍ଟ ଥାଆନ୍ତି, ଆମମାନଙ୍କ ଭିତରେ ବି ଟିକେ ଦରଦ ଥାଏ। ଛାତ୍ର ବତ୍ସଳ, ସବୁ ଶିକ୍ଷକମାନେ ଜେନେରାଲ ଛାତ୍ର ବତ୍ସଳ। ଆମେ ସମସ୍ତେ ଛାତ୍ରମାନଙ୍କୁ ଟିକେ ଆଗ ବୁଝିବା ପାଇଁ ଚେଷ୍ଟା କରୁ। ସେ ଯେତେବେଳେ ନ ବୁଝନ୍ତି, ଆମକୁ ବାଧ୍ୟ ହେଇକିରି ଏଇ ଷ୍ଟେପ୍ ନେବାକୁ ପଡ଼େ।
ଏଥିରେ କୌଣସି ରାଜନୈତିକ ଦଳ ସେମାନଙ୍କର, ଆପଣ ସାର୍ ଲେଖିଥିଲେ ପଲିଟିକାଲ ରୁମ୍ ବୋଲି,
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। ନାଇଁ, ପଲିଟିକାଲ ରୁମ୍ କେବେ ମୁଁ ଲେଖିନି, ମୁଁ କେବେ ଲେଖିନି ପଲିଟିକାଲ ରୁମ୍, କାହିଁକିନା ପଲିଟିକାଲ ରୁମ୍ ବୋଲି ସେମିତି କିଛି ନାହିଁ। ସେ ଗୋଟେ କନସେପ୍ଟ ବାହାରେ ବୁଲୁଛି, ଯେଉଁଟାକି ଭୁଲ କନସେପ୍ଟ। ପୁରୁଣା ପିଲାମାନେ ପାଠ ପଢ଼ିବା ପାଇଁ କିଛି ରହନ୍ତି ଆଉ କିଛି ପାଠ ନ ପଢ଼ିବା ପାଇଁ ମଧ୍ୟ ରହୁଛନ୍ତି। ଆମେ ତ କାହାକୁ ସେଗ୍ରିଗେଟ୍ କରିପାରିବାନି। ତେଣୁ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ିବାକୁ ରହୁଥିଲେ, ସେମାନେ ଯଦି ପାଠ ପଢ଼ିବା ଆମେ ଛାଡ଼ିଥାନ୍ତୁ, କିଛି ପାଠ ପଢ଼ିବା ପିଲାର ଠିକ୍ ଅଛି, କାରଣ ଅନ୍ୟମାନେ ତାଙ୍କ ସାଙ୍ଗରେ ମିଶି ଯାଉଛନ୍ତି, ଯାହାଫଳରେ ଯେଉଁମାନେ ଏ ବର୍ଷ ନୂଆ ପିଲା ଆସିଛନ୍ତି ରୁମ୍ ପାଇପାରୁନାହାନ୍ତି। ତେଣୁ ଆମକୁ ସେଇଥିପାଇଁ ଚିନ୍ତା କରିବାକୁ ପଡ଼ିଲା ଯେ କିଛି ପୁରୁଣା ପିଲା ଯଦି ରୁମ୍ ଛାଡ଼ିଦେଲେ ଆମେ ନୂଆ ପିଲା ପାଇଯିବେ।
କେତେଟି ରୁମ୍ ଏବଂ କେତୋଟି ପିଲା ଆପଣ ପାଖାପାଖି ଆଇଡେଣ୍ଟିଫାଏ କରିପାରିଲେ?
ନାଇଁ, ଆଇଡେଣ୍ଟିଫାଏ ମୁଁ ତ କାହାକୁ ଚିହ୍ନିନି କେଉଁମାନେ ଏବେ ରହୁଥିଲେ। ରୁମ୍ ତ ଆମ ପାଖରେ ଥାର୍ଡ଼ ହଷ୍ଟେଲରୁ ଆମେ 100 ଖଣ୍ଡେ ରୁମ୍ ଏବେ କାଢ଼ିଲୁ, ଆଉ ସେକେଣ୍ଡ ହଷ୍ଟେଲ 30ଟି ରୁମ୍ ଏବେ କାଢ଼ିବୁ, ଆଉ ଫାର୍ଷ୍ଟ ହଷ୍ଟେଲ 19ଟି ରୁମ୍ ଆମେ କାଢ଼ିବୁ।
ସାର୍, ଆ ପରେ ବି ପିଲା ଆସିପାରନ୍ତି, ଏ ସମ୍ଭାବନା ବି ରହିଛି।
ସେଇଟାକୁ ମୁଁ ଅନୁରୋଧ କରିବି ମଧ୍ୟ ମିଡ଼ିଆ ହାଉସ୍ ମାନେ ବି ଟିକେ, ଆମର ତୃତୀୟ ସ୍ତମ୍ଭ ସେମାନେ, ସେମାନଙ୍କର ମଧ୍ୟ କିଛି ରୋଲ୍ ରହୁ, ସେମାନେ ମଧ୍ୟ ଟିକେ ଭିଜିଲାଣ୍ଟ ରୁହନ୍ତୁ। ଯଦି କିଛି ହେଉଛି ବିଶ୍ୱବିଦ୍ୟାଳୟ ବି ତାଙ୍କର, ଆଉ ସମସ୍ତେ ମିଶିଲେ ହୁଏତ ଆମେ ବିଶ୍ୱବିଦ୍ୟାଳୟଟାକୁ ଠିକ୍ରେ ଚଳାଇ ପାରିବା।
ସାର୍, ହୁଏତ ଏ ଖବର ଆମେ ପ୍ରସାରଣ କଲୁ, ମଦ ବୋତଲ ମିଳିଲା, ଚିଲମ ମିଳିଲା, ଅରାଜକତା ସୃଷ୍ଟି କରୁଛନ୍ତି ଅଣଛାତ୍ର, ଇଏ ଭାବୁନାହାନ୍ତି କି ଇଏ ଗୋଟେ ଆପଣଙ୍କୁ ଗୋଟେ?
ନାଇଁ, ଆମକୁ ବହୁତ ସାହାଯ୍ୟ କରିଛେ। ଆମେ ମାନୁଛୁ ଯେ ଆପଣମାନଙ୍କର ସହଯୋଗ ଆମକୁ ବହୁତ ସପୋର୍ଟ ବି ଦେଇଛେ, ଆଉ ସହଯୋଗ ଆମକୁ ମଧ୍ୟ, ସରକାରଙ୍କୁ ମଧ୍ୟ, ପୋଲିସକୁ ମଧ୍ୟ, ସମସ୍ତଙ୍କୁ ଚେତେଇଛେ ଯେ ଆମେ ଏଇ ସମୟରେ ଏଇ କାମଟା କରିବା ଉଚିତ ବୋଲି।
ସାର୍, ପୂର୍ବରୁ କେବେ ଏମିତି ହେଇଥିଲା ନା ଇଏ ପ୍ରଥମ ଆମେ ଦେଖିବା ଏତେ ବଡ଼ ଆକ୍ସନ୍?
ନାଇଁ, ଇଏ ବହୁତ ଥର ହେଇଛେ, 3-4 ଥର ହେଇଛେ। ନାଇଁ, ବଡ଼ ଆକ୍ସନ୍ ଆଉ 2 ଥର ହେଇଛି, ଆମେ ଏମିତି ବି କରିଛୁ ଆଗରୁ। ଏଇଟା ତାଠୁ ବଡ଼ ନୁହେଁ।
ତାହେଲେ ସାର୍, ଏତେ ବଡ଼ ଆକ୍ସନ୍ ପରେ ବି ତାମାନେ ପିଲା ପୁଣି ଆସିବାର ସାହସ କରୁଛନ୍ତି,
ନାଇଁ, କିଛି, ହଁ, କିଛି ବର୍ଷ ଗ୍ୟାପ୍ ହେଇଯାଏ, ତାପରେ ପୁଣି ଧୀରେ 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 ଆରମ୍ଭ ହେଇଯାଏ।
କେମିତି ଧୀରେ ଧୀରେ ଆଉ ଆଗକୁ ନ ହବ?
ନାଇଁ, ତା ନାଇଁ ହେବନି ବୋଲି ଆମେ କହିପାରିବା ନାହିଁ। ଆମେ କୌଣସି ଜିନିଷ ରୁଲ୍ ଆଉଟ୍ କରିପାରିବା ନାହିଁ।
ଆମେ କ'ଣ ପଦକ୍ଷେପ ନେବା?
ଆମେ ପଦକ୍ଷେପ ଏହା ନେବା ଯେ ବର୍ତ୍ତମାନ ଯଦି ଆମେ ଡିସିପ୍ଲିନ୍ ରଖିବା, ଆମେ ପ୍ରପର୍ ସିକ୍ୟୁରିଟି ଲଗେଇବା, ଆଉ ପିଲାମାନେ ମଧ୍ୟ ଟିକେ କନସିୟସ୍ ହେବେ, ଯେଉଁମାନେ ଏ ବର୍ଷ ଅଛନ୍ତି ସେମାନେ ବାହାର ପିଲାଙ୍କୁ ପୁରେଇବେ ନାହିଁ, ତାହେଲେ ହଷ୍ଟେଲ ଅଟୋମେଟିକ୍ ସେ ଠିକ୍ ହେଇଯିବ।
ସେ ରୁମ୍ କ'ଣ ସତରେ ବିକ୍ରି ହୁଏ ଯେଉଁ ଅଭିଯୋଗ ଆସୁଛି?
ନାଇଁ, ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୋ ପରିଧି ଭିତରେ ଆଦୌ ନାହିଁ। କିଏ କହିବ, କିଏ କ'ଣ କରିବ, ମୁଁ ତ କେବେ ଦେଖିନାହିଁ। କିଏ ବିକିବା ନ ବିକିବା ମୁଁ ଜାଣିନାହିଁ।
ସାର୍, ଆମେ ଦେଖିଲୁ ବହୁତ ହଷ୍ଟେଲରେ ପିଲା ହିଟର ୟୁଜ୍ କରୁଛନ୍ତି, ଯେଉଁଗୁଡ଼ା ସିନା ଆପଣ ତାଲା ଭାଙ୍ଗିଲେ ଆମେ ଦେଖିଲୁ, ଯେଉଁଟା ତାଲା ଭାଙ୍ଗିନାହାନ୍ତି ତାମାନେ ହେଉଛି ଇଏ କ'ଣ ହିଟର ପାଇଁ ଆପଣ ପରମିସନ୍ ଦେଇଛନ୍ତି ହଷ୍ଟେଲରେ?
ନାଇଁ, କେବେ କୌଣସି ଜିନିଷ ପରମିସନ୍ ଦିଆଯାଏ ନାହିଁ। ସେଇଟା କ୍ରମାନୁଗତ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆଉ ଥରେ ସବୁ ସଫା କରିକି ପୁଣି ଆମେ ନୂଆ ଯେମିତି ହଷ୍ଟେଲ ଚାଲିବା କଥା ଚାଲିବ।
ମାନେ ଆଉ ଯେଉଁମାନେ ପିଲା ରହୁଛନ୍ତି, ଯେଉଁମାନେ ପିଲା ଷ୍ଟୁଡେଣ୍ଟ, ସେମାନଙ୍କ ରୁମ୍ରେ ବି ହିଟର ଥିବ, ଆପଣ ତାଙ୍କୁ ପରମିସନ୍ ଦେବେ?
ତାକୁ ନିହାତି ଆମେ ନାଇଁ, ପରମିସନ୍ କାହାକୁ ଦିଆଯିବନି, ସବୁ କଢ଼ାଯିବ।
ଆଜ୍ଞା ସାର୍, କିନ୍ତୁ ଗୋଟେ ଇଏ ଯେଉଁ କଥା ଆପଣ କହିଲେ ଯେ ଧୀରେ ଧୀରେ ହେବ, କିନ୍ତୁ ଆମେ ଯେତେବେଳେ ଖବର ପାଇଁ ଆସୁଥିଲୁ ଆମେ ଦେଖିଲୁ କୌଣସି ରେଜିଷ୍ଟର ମେଣ୍ଟେନ୍ ହେଉନାହିଁ, କୌଣସି ସିକ୍ୟୁରିଟି ଆସୁନାହାନ୍ତି।
ନାଇଁ, ସେଇଗୁଡ଼ାକ ଆମେ ସିଷ୍ଟମେଟିକ୍ କରିଦେବୁ ବୋଲି ବି ଭାବୁଛୁ।
ଆଜ୍ଞା, ଷ୍ଟୁଡେଣ୍ଟ ନନ୍ ଷ୍ଟୁଡେଣ୍ଟ କେମିତି ଦେଖିକି ଆପଣ ଭାବୁଛନ୍ତି?
ନାଇଁ, ଆମେ I କାର୍ଡ଼ ଦେଇଛୁ, I card ଦେଇଛୁ, I card ଦେଖି ଯାଞ୍ଚ ହେବ ଏବେ।
I card ଦେଖିକି ଯାଞ୍ଚ ହେବ? ଆଜ୍ଞା ସାର୍, ଶେଷ ପ୍ରତିକ୍ରିୟାଟେ ନେବି, କ'ଣ ଆପଣ ମେସେଜ ଦେବାକୁ ଚାହିଁବେ ଯେଉଁ ନନ୍ ଷ୍ଟୁଡେଣ୍ଟ ଏବେ ବି ଯଦି ଆମେ କହିପାରିବା ନାଲି ଆଖି ଏବେ ବି ଆପଣଙ୍କୁ ଦେଖାଉଛନ୍ତି ଆଉ କୋଉଠି ନା କୋଉଠି ଏତେ ଚାପ ପକାଉଛନ୍ତି, ଆପଣ ବି ତା ଦେହରେ ଚେପା ହେଉଛନ୍ତି ସାର୍?
ନାଇଁ, ମୁଁ ସେମିତି ହେଇନି ମୋ ସାଙ୍ଗରେ ସେମିତି କିଛି ହେଇନି କି ମୋତେ କୌଣସି ପିଲା ନାଲି ଆଖି ଦେଖେଇ ନାହାନ୍ତି।
ଆଜ୍ଞା
ମୁଁ ମୋର କନସାଇନ୍ସ ଯେତିକି କାମ କରିବା କଥା, ମୁଁ ଯେତିକି ମୋ କର୍ତ୍ତବ୍ୟ ଭାବିଛି, ମୁଁ କରିଛି।
ସାର୍, ତାଲା ପକେଇଦେଲେ ପା ସୁପରିଟେଣ୍ଡେଣ୍ଟକୁ,
ନାଇଁ, ତାଲା ପକାଇବା ଗୋଟେ ଡିଫରେଣ୍ଟ ଜିନିଷ। ତାଲା ପକେଇଛନ୍ତି କି ନ ପକେଇଛନ୍ତି ସେଇଟା ତ ମୁଁ ସେଦିନ ଆବସେଣ୍ଟ ଥିଲି।
କୁଳପତିଙ୍କ ସରକାରୀ ବାସଭବନ ଘେରେଇଲେ, ଗଣମାଧ୍ୟମକୁ ନାଲି ଆଖି ଦେଖେଇଲେ, ପୋଲିସ ଉପରେ ଟେକା ପକେଇଲେ,
ହଁ, ଠିକ୍ ଅଛି। ସେଇଟା କ'ଣ ଖାଲି ଷ୍ଟୁଡେଣ୍ଟ ଥିବେ ବୋଲି ଆମେ କରୁଛେ କି? ହଁ, ସେଇଟା ହେଇଛି, କିନ୍ତୁ ତାକୁ ବର୍ତ୍ତମାନ କେମିତି ନ ହେବ ଆମେ ସେ ବିଷୟରେ ଚିନ୍ତା କରିବା।
କ'ଣ ମେସେଜ ଦେବେ ସାର୍ ପିଲାଙ୍କୁ?
ମେସେଜ ଦେବି ଯେ ସମସ୍ତେ ଖୁସିରେ ଥାଆନ୍ତୁ, ବାଣୀବିହାରକୁ ଉନ୍ନତ କରିବା ପାଇଁ ସମସ୍ତଙ୍କ ସହଯୋଗୀ ଭାଗିଦାର ରହିବା ଉଚିତ।
ନନ୍ ଷ୍ଟୁଡେଣ୍ଟ ଯାଉଛନ୍ତି।
ସେମାନେ ନନ୍ ଷ୍ଟୁଡେଣ୍ଟ କାହିଁକି ଆମେ ତାଙ୍କୁ କହିବା, ସେମାନେ ମଧ୍ୟ ଏଇ ପାଠ ପଢ଼ିଥିବେ। ତେଣୁ ସମସ୍ତଙ୍କୁ କହିବି, ତମ ବିଶ୍ୱବିଦ୍ୟାଳୟ ତମେ ବଞ୍ଚାଅ।
ଆଲୁମିନି ରହିପାରିବେ ଏମିତି କିଛି ପ୍ରାବଧାନ ଅଛି କି ସାର୍?
ନାଇଁ, ସେମିତି କିଛି ନାହିଁ। ମୁଁ ସେଇଥିପାଇଁ କହିଲି ପରା ଯେ ସମସ୍ତଙ୍କର ଭାଗିଦାରୀ ଅଛି।
ଆଲୁମିନି ଆସୋସିଏସନ ନାଁରେ ପିଲା କହୁଛନ୍ତି ଆସୋସିଏସନର ରୁମ୍ ଅଛି,
ନାଇଁ, ସେଇଟା ଆମେ ତାଙ୍କ ଆଲୁମିନିଙ୍କୁ ଆମେ ପଚାରିଛୁ ଆ ଭିତରେ ଚିଠି କରିକି ଯେ ସେଇଟା ସିଏ ତାଙ୍କର କ'ଣ ଷ୍ଟେପ୍ ନେବେ।
ମାନେ ଆଲୁମିନି ଆସୋସିଏସନର ରୁମ୍ ରହିପାରିବ ଏମିତି କିଛି ପ୍ରାବଧାନ ଅଛି?
ନାଇଁ, କିଛି ରହିବ ନାଇଁ, କିଛି ପ୍ରଭାବ ନାଇଁ।
କିଛି ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କବିର ସେଠୀଙ୍କ ସହିତ, ସ୍ପଷ୍ଟ ଭାବରେ କହିଲେ କି ଆଗକୁ ଏଭଳି ପଦକ୍ଷେପ ନିଆଯିବ, କିଭଳି ଭାବରେ ହଷ୍ଟେଲରେ ଆଉ ଅଣଛାତ୍ର ରହିବେ ନାହିଁ, ଯେଉଁମାନେ ଆଲୁମିନି ରୁମ୍ ନାଁରେ କହିକି ମାଡ଼ି ବସୁଛନ୍ତି ସେମାନଙ୍କୁ ବାହାର କରାଯିବ।
ହଉ, ଧନ୍ୟବାଦ।
ଏବଂ ସବୁଠାରୁ ବଡ଼ କଥା ହେଲା କି ଇଏ ରୀତିମତ ଭାବରେ ଏକ ନିୟମିତ ଭାବରେ ଯଦି ଆମେ କହିପାରିବା I card ଯାଞ୍ଚ କରାଯାଇକି ପିଲାଙ୍କୁ ମାନେ ପୁରା କ୍ୟାମ୍ପସ୍ ଭିତରେ ରଖାଯିବ, ଏପରିକି ହଷ୍ଟେଲ ଭିତରେ ମଧ୍ୟ ସ୍ଥାନ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।